ପିଲାମାନେ, ଆମେ ପୂର୍ବ ନିର୍ଘଣ୍ଟରେ କାର୍ବନ ଅନ୍ୟ ମୌଳିକର ପରମାଣୁ ସହିତ ବନ୍ଧ ଗଠନ କଲାବେଳେ କେତେବେଳେ ଏକ ବନ୍ଧ ଗଠନ କରେ, କେତେବେଳେ କେତେବେଳେ ଦ୍ୱିବନ୍ଧ ଏବଂ ତ୍ରିବନ୍ଧ ମଧ୍ୟ ଗଠନ କରେ ବୋଲି ଆମେ ଆଲୋଚନା କରିଥିଲେ। କାର୍ବନ ଅନ୍ୟ ମୌଳିକର ପରମାଣୁମାନଙ୍କ ସହିତ ଏକ ବନ୍ଧ କରିଥିଲେ ସେ ପ୍ରକାର ଯୌଗିକକୁ ପ୍ରୁକ୍ତ କାର୍ବନ ଯୌଗିକ ଏବଂ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଗଠନ କରିଥିଲେ ଆମେ ସେ ପ୍ରକାର ଯୌଗିକକୁ ଅପୃକ୍ତ କାର୍ବନ ଯୌଗିକ ବୋଲି କହିଥାଉ। ତାହେଲେ ପିଲାମାନେ, ଆମେ ଗୋଟେ ଗୋଟେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରୁକ୍ତ କାର୍ବନ ଯୌଗିକ ବିଷୟରେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରୁକ୍ତ କାର୍ବନ ଯୌଗିକ ବିଷୟରେ। ପ୍ରୁକ୍ତ କାର୍ବନ ଯୌଗିକ ବିଷୟରେ ପିଲାମାନେ, କାର୍ବନ ଯୌଗିକ ଆମ ବିଜ୍ଞାନରେ ଏକ ଇମ୍ପୋର୍ଟାଣ୍ଟ ପାର୍ଟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଗୋଟେ ବହୁତ ବଡ଼ ଅଂଶ ଅଟେ। ତୁମେ ଯେତେ ଉପର ଉପର କ୍ଲାସକୁ ଯିବ, କଲେଜରେ ପଢ଼ିବ, ସେତେବେଳେ +2 ପଢ଼ିବ, ସେତେବେଳେ କାର୍ବନ ଯୌଗିକ ତୁମେ ଅଧିକ ମାତ୍ରାରେ ତାକୁ ପଢ଼ିବ, ତା ବିଷୟରେ ଅଧିକ ମଧ୍ୟ ଜାଣିବାର ସ୍କୋପ୍ ମଧ୍ୟ ପାଇବ। ଆମେ ବର୍ତ୍ତମାନ ଏଠି ପ୍ରୁକ୍ତ କାର୍ବନ ଯୌଗିକ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରୁକ୍ତ କାର୍ବନ ଯୌଗିକ ଅର୍ଥ କ'ଣ ନା, ଏଥିରେ ଯୌଗିକରେ କାର୍ବନ କାର୍ବନ ସହିତ କିମ୍ବା କାର୍ବନ ଅନ୍ୟ ମୌଳିକର ପରମାଣୁ ସହିତ ଏକ ବନ୍ଧ ଗଠନ କରିଥାଏ, ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ନଥାଏ। ପିଲାମାନେ, କାର୍ବନ ଯୌଗିକମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ପାର୍ଟ ହେଲା ଯେଉଁଟା ଆମେ ଅଧିକ ଜାଣିବା, କାର୍ବନ ଉଦ୍ଜାନ ସହିତ ଅଧିକ ବନ୍ଧ ଗଠନ କରି ଅଧିକ ଯୌଗିକ ସୃଷ୍ଟି କରିଥାଏ। ତାହେଲେ ଆମେ କାର୍ବନ ଯୌଗିକର ଗୋଟିଏ ଅଂଶ ହାଇଡ୍ରୋକାର୍ବନ ବିଷୟରେ ଅଧିକ ଆଲୋଚନା କରିବା। ଦେଖ ପିଲାମାନେ, ହାଇଡ୍ରୋକାର୍ବନ ମଧ୍ୟ ଏକ କାର୍ବନ ଯୌଗିକ। ତାହେଲେ ଆମେ ଯେତେବେଳେ ପ୍ରୁକ୍ତ ଯେଉଁ କାର୍ବନ ଯୌଗିକ ବିଷୟରେ ଆଲୋଚନା କରିବା, ତାହେଲେ ପ୍ରୁକ୍ତ ହାଇଡ୍ରୋକାର୍ବନ ବିଷୟରେ ହିଁ ଆଲୋଚନା କରିବା। ପ୍ରୁକ୍ତ ହାଇଡ୍ରୋକାର୍ବନ ଆଗେ ଜାଣିବା ପିଲାମାନେ, ହାଇଡ୍ରୋକାର୍ବନ କାହାକୁ କୁହାଯାଏ? କାର୍ବନ ଯୌଗିକ ବିଷୟ ତ ସମସ୍ତେ ଜାଣିଲ, ତାହେଲେ ହାଇଡ୍ରୋକାର୍ବନ ମଧ୍ୟ ଗୋଟେ କାର୍ବନ ଯୌଗିକ। ତାହେଲେ ହାଇଡ୍ରୋକାର୍ବନ କାହାକୁ କୁହାଯାଏ ନା, ହାଇଡ୍ରୋକାର୍ବନ ହେଲା, ହାଇଡ୍ରୋକାର୍ବନ ଯେହେତୁ କାର୍ବନ ଏବଂ ଉଦଜାନର ଯୌଗିକ, କାର୍ବନ ଏବଂ ଉଦଜାନର ଯୌଗିକ ହେଲା ହାଇଡ୍ରୋକାର୍ବନ। ହାଇଡ୍ରୋଜେନ ଏବଂ କାର୍ବନର ଯୌଗିକକୁ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ମିଥେନ୍ ବିଷୟରେ ଆମେ ପୂର୍ବରୁ ଜାଣିଛୁ। ତାହେଲେ ପିଲାମାନେ, ହାଇଡ୍ରୋକାର୍ବନ ମଧ୍ୟ ସେମିତି ପ୍ରୁକ୍ତ ଏବଂ ଅପୃକ୍ତ ହେଇପାରେ। ତାହେଲେ ପ୍ରୁକ୍ତ ହାଇଡ୍ରୋକାର୍ବନ କାହାକୁ କହିବା ନା, ପ୍ରୁକ୍ତ ହାଇଡ୍ରୋକାର୍ବନ ହେଲା ଯେଉଁ ହାଇଡ୍ରୋକାର୍ବନରେ ପିଲାମାନେ ପ୍ରୁକ୍ତ କାର୍ବନ ଯୌଗିକ ହେଲା ଏକ ବନ୍ଧ ଥିବ ପରମାଣୁ ସହିତ କାର୍ବନର। ପ୍ରୁକ୍ତ ହାଇଡ୍ରୋକାର୍ବନ ହେଲା ତାହେଲେ କାର୍ବନ କାର୍ବନ ମଧ୍ୟରେ, କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ହିଁ ଥିବ। ତାହେଲେ ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଥାଏ ବା କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଥାଏ, ତାହାକୁ ପ୍ରୁକ୍ତ ହାଇଡ୍ରୋକାର୍ବନ କୁହାଯାଏ। ଏବଂ ଜାଣିଛ ପିଲେ, ଏହି ପ୍ରୁକ୍ତ ହାଇଡ୍ରୋକାର୍ବନର ଗୋଟେ ଅଲଗା ନାଁ ହେଲା ଆଲକେନ୍। ପ୍ରୁକ୍ତ ହାଇଡ୍ରୋକାର୍ବନର ଗୋଟେ ଅଲଗା ନାଁ ହେଲା ଆଲକେନ୍, ତାକୁ ଆଲକେନ୍ ବୋଲି ମଧ୍ୟ କୁହାଯାଏ। ପିଲାମାନେ ଦେଖ, ଆଲକେନ୍, ଏହି ପ୍ରୁକ୍ତ ହାଇଡ୍ରୋକାର୍ବନକୁ ମଧ୍ୟ ଆଲକେନ୍ ବୋଲି କୁହାଯାଏ। ତାହେଲେ ପ୍ରୁକ୍ତ ହାଇଡ୍ରୋକାର୍ବନରେ ଥିବା ଯୌଗିକ ଗୁଡ଼ିକ ବିଷୟରେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ମାନେ ଏମିତି ଆମେ କାର୍ବନ ଯୌଗିକ ବା ପ୍ରୁକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କରିବା ଯେଉଁଥିରେ କାର୍ବନ କାର୍ବନ ମଧ୍ୟରେ ଏବଂ କାର୍ବନ ହାଇଡ୍ରୋଜେନ ମଧ୍ୟରେ ଏକ ବନ୍ଧ ରହିଥିବ। ତାହେଲେ ଆସ ପିଲାମାନେ, ଆମେ ପ୍ରୁକ୍ତ ହାଇଡ୍ରୋକାର୍ବନ ବିଷୟରେ ଗୋଟେ ଗୋଟେ ଆଲୋଚନା କରିବା। ତୁମେ ପ୍ରଥମରୁ ପ୍ରୁକ୍ତ ହାଇଡ୍ରୋକାର୍ବନ ବିଷୟରେ ଗୋଟେ ଜାଣିଛ, ଯେମିତିକି ଦେଖ ପିଲାମାନେ, ଆମେ ଯଦି ଗୋଟିଏ କାର୍ବନ ନେବା, ତାହେଲେ କାର୍ବନର ଯୋଜ୍ୟତା କେତେ? 4। ତାହେଲେ ତାର ଯୋଜ୍ୟତା ଗୁଡ଼ିକୁ ପୂର୍ଣ୍ଣ କରିବା କାହା ଦ୍ୱାରା? ଉଦ୍ଜାନ ଦ୍ୱାରା। ଏ କଥାଟି ତୁମେ ପୂର୍ବରୁ ଜାଣିଛ ଯେ ଚାରୋଟି ଉଦ୍ଜାନ ସହିତ ଗୋଟେ ବନ୍ଧ ଗଠନ କଲେ ୟାର ସଂକେତ ପିଲାମାନେ କ'ଣ ହେଲା? CH4। ଏବଂ ଏ ଯୌଗିକର ନାଁ କ'ଣ ପିଲାମାନେ? ମିଥେନ୍। ଏ ଯୌଗିକର ନାଁ ହେଲା ମିଥେନ୍। ଏହା ମଧ୍ୟ ଏକ ପ୍ରୁକ୍ତ ହାଇଡ୍ରୋକାର୍ବନ ଏବଂ ସରଳତମ ପ୍ରୁକ୍ତ ହାଇଡ୍ରୋକାର୍ବନ ଅଟେ। ବର୍ତ୍ତମାନ ଏଠି ଯେମିତି ଆମେ ଗୋଟିଏ କାର୍ବନ ନେଲେ, ସେମିତି ଆମେ ଦୁଇଟି କାର୍ବନ ନେଇପାରିବା। ତାହେଲେ ଦୁଇଟି କାର୍ବନ ନେଇ ଯୌଗିକ ପ୍ରୁକ୍ତ ହାଇଡ୍ରୋକାର୍ବନ ଗଠନ କଲେ, ଦେଖ ପିଲାମାନେ, ପ୍ରଥମେ କାର୍ବନ କାର୍ବନ ସହିତ ଆମେ ଦୁଇଟି କାର୍ବନ ନେଲେ, କାର୍ବନ କାର୍ବନ ସହିତ ଆମେ ଏକ ବନ୍ଧ ଦେଲେ।
କାର୍ବନ ଚତୁର୍ସଂଯୋଜୀ। ତାହେଲେ ବର୍ତ୍ତମାନ ୟାର ଆହୁରି ତିନିଟି ଯୋଜ୍ୟତା ଶୂନ୍ୟ ସ୍ଥାନ ରହିଲା, ଶୂନ୍ୟ ରହିଲା, ପୂରଣ ହୋଇନାହିଁ। ୟାର ତିନିଟି ଯୋଜ୍ୟତା ପୂରଣ ହୋଇନାହିଁ। ତାହେଲେ ଇଏ ଗୋଟିଏ ପୂରଣ କରିଛି, ଆହୁରି ତିନିଟି ଜାଗାରେ ପୂରଣ କରିବା ପାଇଁ ଆମେ ତିନୋଟି ଉଦ୍ଜାନ ନେବା। ଏଠି ତିନିଟି ଉଦ୍ଜାନ, ଏଠି ମଧ୍ୟ ତିନିଟି ଉଦ୍ଜାନ ନେବା। ତାହେଲେ ପିଲାମାନେ, ଏଇ ଯେଉଁ ଦୁଇଟି କାର୍ବନ ଛଅଟି ଉଦ୍ଜାନକୁ ନେଇ ସୃଷ୍ଟି ହୋଇଥିବା ଯୌଗିକଟି ହେଲା C2H6 ଏବଂ ୟାର ନାଁ କ'ଣ ଜାଣିଛ ପିଲାମାନେ? ୟା ନାଁ ହେଲା ଇଥେନ୍। ୟାର ନାଁ ହେଲା ଇଥେନ୍। ଯଦି ଆମେ ଇଥେନ୍ର ଡଟ୍ ସଂରଚନା ଚିତ୍ର କରିବା ତାହେଲେ କେମିତି ହେବ ପିଲାମାନେ ଦେଖ। ଇଥେନ୍ର ଡଟ୍ ସଂରଚନା ଚିତ୍ର କେମିତି ହେବ ଦେଖ ପିଲାମାନେ। ଆମେ ଦୁଇଟି କାର୍ବନ ନେଲେ, ତାହେଲେ କାର୍ବନର ଏଠି ବର୍ତ୍ତମାନ ଏକ ବନ୍ଧ ହେଇଛି କାର୍ବନ କାର୍ବନ ମଧ୍ୟରେ ଏବଂ ତିନୋଟି ଉଦ୍ଜାନ, 1 2 3 ଉଦ୍ଜାନ ସହିତ ଏଠି ଆମେ ଡଟ୍ କ୍ରସ୍, ଏଠି ସେମିତି ଡଟ୍ କ୍ରସ୍, ଏଠି ଉଦ୍ଜାନ ନେଲେ ଏଠି ପୁଣି ଡଟ୍ କ୍ରସ୍, ଏଠି ତିନିଟି ଉଦ୍ଜାନ, ସେହିପରି ଡଟ୍ କ୍ରସ୍, ଏଚ୍ ନେଲେ ଡଟ୍ କ୍ରସ୍, ଏଠି ସେମିତି ନେଲେ ଏଇ ହାଇଡ୍ରୋଜେନ୍ ଏବଂ ଡଟ୍ କ୍ରସ୍। ତାହେଲେ ଏଠି ଗୋଟେ ସହସଂଯୋଜ୍ୟ ବନ୍ଧ, 1 2 3 4 5 6 7ଟି, 7ଟି ସହସଂଯୋଜ୍ୟ ବନ୍ଧ ଗଠନ ହୋଇଅଛି। ତାହେଲେ ଇଏ ହେଲା ପିଲାମାନେ ଇଥେନ୍ର ଡଟ୍ ସଂରଚନା ଚିତ୍ର। ୟା ପରେ ଆଗକୁ ଆଉ ପୁଣି ଗୋଟେ ଯୌଗିକ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଯେମିତି ଦୁଇଟି କାର୍ବନ ନେଲେ ସେମିତି ତୁମେମାନେ ତିନିଟି କାର୍ବନ ମଧ୍ୟ ନେଇପାରିବ। ତାହେଲେ ତିନିଟି କାର୍ବନ ନେଲେ ଦେଖ ପିଲାମାନେ, ତିନିଟି କାର୍ବନ ନେଲେ ଏବଂ ତିନିଟି କାର୍ବନ ମଧ୍ୟରେ ବନ୍ଧ ଗଠନ କରିସାରିଲା ପରେ ଆଉ ବାକି ଯେଉଁ ବଳକା ଯୋଜ୍ୟତା ରହିଲା ତାକୁ ପୂର୍ଣ୍ଣ କରିବା ପାଇଁ ୟାର କେତେ ରହିଲା ପିଲାମାନେ? ତିନିଟି। ତାହେଲେ ହାଇଡ୍ରୋଜେନ୍, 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 ଇଏ କାର୍ବନର ଆଉ ଦୁଇଟି ଯୋଜ୍ୟତା ବଳକା ଅଛି, ତାହେଲେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍, ୟାର ମଧ୍ୟ ତିନିଟି ଯୋଜ୍ୟତା ପୂରଣ ବାକି ଅଛି, ଆମେ ସେ ତିନିଟିକୁ ଆମେ ଉଦ୍ଜାନ ଦ୍ୱାରା ପୂରଣ କରିବା। ତାହେଲେ ଏଇ ଯେଉଁ ନୂଆ ଯୌଗିକଟି ମିଳିଲା ୟାର ସଂକେତ ପିଲାମାନେ ଜାଣିଛ C3H8 ଏବଂ ୟାର ନାଁ ହେଲା ପ୍ରୋପେନ୍। ୟାର ନାଁ ହେଲା ପ୍ରୋପେନ୍। ସେହିପରି ପିଲାମାନେ ଏହିଭଳି ଭାବେ ଗୋଟେ ଗୋଟେ କାର୍ବନ ଆମେ ବଢ଼େଇ ବଢ଼େଇ ଗଲେ ନେକ୍ସଟ ଆମେ କେତୋଟି କାର୍ବନ ପାଇବା ପିଲାମାନେ? ନେବା ଚାରୋଟି, ଚାରୋଟି କାର୍ବନ ନେବା। ତମେ ଚାରୋଟି, ପାଞ୍ଚଟି, ପାଞ୍ଚଟି, ଛଅଟି, ଏଇଭଳି ତମେ ଯେତେ ପାରିବ କାର୍ବନ ଗୁଡ଼ିକ ନେଇ ତାର ଯୋଜ୍ୟତା ପୂରଣ କରିବା ପାଇଁ ଉଦ୍ଜାନ ଗୁଡ଼ିକୁ ବ୍ୟବହାର କରି ନୂଆ ନୂଆ ଯୌଗିକ ଗୁଡ଼ିକ ଲେଖିପାରିବ। ପିଲାମାନେ, ପ୍ରଥମେ ଗୋଟିଏ କାର୍ବନ ଥିବା ଯୌଗିକର ନାଁ ଆମେ କ'ଣ ଦେଇଥିଲେ? ମିଥେନ୍, ତାପରେ ଦେଇଥିଲେ ଇଥେନ୍, ତାପରେ ଦେଇଥିଲେ ପ୍ରୋପେନ୍। ଏବଂ ପିଲାମାନେ ଜାଣିଛ ଚାରି କାର୍ବନ ବିଶିଷ୍ଟ ନେଲେ ତା ନାଁ ଆସିବ ବ୍ୟୁଟେନ୍, ତା ନାଁ ଆସିବ ବ୍ୟୁଟେନ୍। ପାଞ୍ଚଟି ନେଲେ ତା ନାଁ ଆସିବ ପେଣ୍ଟେନ୍, ତା ନାଁ ଆସିବ ପେଣ୍ଟେନ୍। ଆଚ୍ଛା ପିଲାମାନେ, ଏଇଠୁ ଆମେ ଲକ୍ଷ୍ୟ କରି ଦେଖ, ମିଥେନ୍ର ଥିଲା CH4, ଇଥେନ୍ର ସଂକେତ ଥିଲା C2H6, ପ୍ରୋପେନ୍ର ଥିଲା C3H8, ବ୍ୟୁଟେନ୍ରେ ହେବ C4H10, ପେଣ୍ଟେନ୍ରେ ହେବ C5H12। ଏବଂ ଲକ୍ଷ୍ୟ କରି ଦେଖ, କାର୍ବନ ଯେତେଟି ନିଆଯାଇଛି ହାଇଡ୍ରୋଜେନ୍ ତାର ଦୁଇ ଗୁଣା ଠାରୁ ଦୁଇ ଅଧିକା। ଦେଖ ପିଲାମାନେ, 1 ଗୁଣନ 2 ଯୁକ୍ତ 2 4, 2 ଦୁନେ 4 ସମଷ୍ଟି 2 6, 3 ଦୁନେ 6, 3 ଗୁଣନ 2 ପ୍ଲସ୍ 2 8, 4 ଇଣ୍ଟୁ 2 ପ୍ଲସ୍ 2 10, 5 ଇଣ୍ଟୁ 2 ପ୍ଲସ୍ 2 12। ଅର୍ଥାତ୍ ଆମେ ପ୍ରଥମେ କହିଥିବା ଆଲକେନ୍ ବା ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଅଣୁ ସଂକେତ, ସାଧାରଣ ଅଣୁ ସଂକେତ ହେଲା CN। ଅର୍ଥାତ୍ କାର୍ବନ ଆମେ ଯେତେଟି ନେବା ହାଇଡ୍ରୋଜେନ୍ ହେବ ତାର ଦୁଇ ଗୁଣ ଠାରୁ ଦୁଇ ଅଧିକ। ତାହେଲେ ଯେକୌଣସି ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ତୁମକୁ କହିଲି ଗୋଟେ ପୃକ୍ତ ହାଇଡ୍ରୋକାର୍ବନର ସଂକେତ ଲେଖ ଯାହାର କାର୍ବନର 20ଟି କାର୍ବନ ପରମାଣୁ ଅଛି, ତାହେଲେ ସେତେବେଳେ ସେ ପୃକ୍ତ ଯୌଗିକର ସଂକେତ ହେବ C20 C20 H କେତେ ହେଲା? 20 ଇଣ୍ଟୁ 2 କେତେ ହେଲା? 40, 40 ପ୍ଲସ୍ 2 ହେଲା 42। ତାହେଲେ H42। ଏଇଭଳି ଭାବରେ ତୁମେ ଯେକୌଣସି କାର୍ବନ ଯୌଗିକ ହାଇଡ୍ରୋକାର୍ବନର, ପ୍ରୁକ୍ତ ହାଇଡ୍ରୋକାର୍ବନର ତୁମେ ସଂକେତ ଏବଂ ତାର ଗ୍ରାଫିକ୍ ଚିତ୍ର ସହିତ ତାର କ୍ରସ୍ ସଂରଚନା ଚିତ୍ର ମଧ୍ୟ କରିପାରିବ। ପିଲାମାନେ, ତୁମେମାନେ ବ୍ୟୁଟେନ୍, ପେଣ୍ଟେନ୍ ଏବଂ ହେକ୍ସେନ୍ର ଡଟ୍ ସଂରଚନା ଚିତ୍ର କରିବା ସହିତ ତାର ଗ୍ରାଫିକ୍ ଚିତ୍ର କରି ମୋ ପାଖକୁ ପଠାଇବ। ବର୍ତ୍ତମାନ ଏଇ କଥାଟିକୁ ଅଧିକ ସରଳ କରି ବୁଝେଇବା ପାଇଁ ମୁଁ ତୁମକୁ ଗୋଟେ ଚେଷ୍ଟା କରୁଛି। ସେ ଚେଷ୍ଟାଟି ହେଲା କ'ଣ ଦେଖ ପିଲାମାନେ, ତୁମେ ବିଜ୍ଞାନରେ ୟୁନି ଜାଣିଛ, ୟୁନି ବ୍ୟବହାର କରାଯାଏ, ୟୁନି, ଡାଇ, ଟ୍ରାଇ। ତାହେଲେ ପିଲାମାନେ ୟୁନି ମାନେ ଏକ ପାଇଁ ବ୍ୟବହାର କରାଯାଏ, ଡାଇ ମାନେ ଟୁ ପାଇଁ ବ୍ୟବହାର କରାଯାଏ, ଟ୍ରାଇ ମାନେ ତିନି ପାଇଁ ବ୍ୟବହାର କରାଯାଏ। ଆମେ ହାଇଡ୍ରୋକାର୍ବନରେ ବିଭିନ୍ନ କାର୍ବନ ଯୌଗିକ ଗୁଡ଼ିକର ନାମକରଣ କରିବା ପାଇଁ ଆମେ କେତୋଟି ପ୍ରିଫିକ୍ସ, ଅର୍ଥାତ୍ କାର୍ବନ ଯୌଗିକର ନାମ ଲେଖିଲା ବେଳେ ତା ପୂର୍ବରେ ଆମେ ଗୋଟେ ପ୍ରିଫିକ୍ସ ୟୁଜ୍ କରିପାରିବା। କେମିତି ପିଲାମାନେ? ଏକ ବଦଳରେ ଆମେ ମିଥ୍ ବ୍ୟବହାର କରିପାରିବା, ଦୁଇ ବଦଳରେ ଇଥ୍ ବ୍ୟବହାର କରିବା, ତିନି ବଦଳରେ ପ୍ରୁପ୍ ବ୍ୟବହାର କରିବା, ଚାରି ବଦଳରେ ବ୍ୟୁଟ୍ ବ୍ୟବହାର କରିବା, ପାଞ୍ଚ ବଦଳରେ ପେଣ୍ଟ ବ୍ୟବହାର କରିବା, ଛଅ ବଦଳରେ ହେକ୍ସ ବ୍ୟବହାର କରିବା, ହେକ୍ସ ବ୍ୟବହାର କରିବା, ସେଭେନ୍ ବଦଳରେ ହେପ୍ଟ ବ୍ୟବହାର କରିବା, ହେପ୍ଟ ବ୍ୟବହାର କରିବା। ତାହେଲେ ପିଲାମାନେ ଏମିତି ସୋଅନ୍ ଆଗକୁ ଆଗକୁ ଅଛି। ତାହେଲେ ଆମେ ଯେତେବେଳେ ଯୌଗିକ ଆମେ ଲେଖୁଥିଲେ, ବର୍ତ୍ତମାନ ଆଲକେନ୍ ବିଷୟରେ ଲେଖୁଥିଲେ, ଆଲକେନ୍ର ଯୌଗିକ ଗୁଡ଼ିକ ଲେଖୁଥିଲେ, ପ୍ରୁକ୍ତ ହାଇଡ୍ରୋକାର୍ବନ ଆଲକେନ୍। ଆଲକେନ୍ ଦେଖ ପିଲାମାନେ, ଆଲକେନ୍ରେ ଆଲକେନ୍ର ନାଁଟିକୁ ଟିକେ ଲକ୍ଷ୍ୟ କରି ଦେଖ। ଆଲକେନ୍ ଲାଷ୍ଟରେ ଏନ୍ ଆସୁଛି। ଦେଖ ପିଲାମାନେ, ଆଲକେନ୍। ବର୍ତ୍ତମାନ ଏକ କାର୍ବନ ବିଶିଷ୍ଟ ଯୌଗିକ, ଏକ କାର୍ବନ ବିଶିଷ୍ଟ ପ୍ରୁକ୍ତ ହାଇଡ୍ରୋକାର୍ବନ ନାଁ କ'ଣ? ମିଥେନ୍। ତାହେଲେ ମିଥ୍ ଆଲକେନ୍ରୁ ଏନ୍, ତାହେଲେ ତା ନାଁ ଆସିଲା ମିଥେନ୍। ଦେଖ ପିଲାମାନେ, ବହୁତ ସରଳ, ମିଥେନ୍। ସେହିପରି ଇଥ୍, ଦୁଇ କାର୍ବନ ବିଶିଷ୍ଟ ପ୍ରୁକ୍ତ ହାଇଡ୍ରୋକାର୍ବନ, ଦୁଇ କାର୍ବନ ବିଶିଷ୍ଟ ଯେଉଁ ଚେନ୍, ସଳଖ ଚେନ୍, ତାହେଲେ ପିଲାମାନେ କ'ଣ ହବ? ଇଥ୍ ଆଲକେନ୍, ଯେହେତୁ ଆଲକେନ୍ରୁ ଇଥ୍ ହେଲେ ତାହେଲେ କ'ଣ ହବ? ତାହେଲେ ପିଲାମାନେ ତା ନାଁ ହବ ଇଥେନ୍। ତାହେଲେ ୟା ନାଁ କ'ଣ ହବ? ତାହେଲେ ପିଲାମାନେ ତିନି କାର୍ବନ ବିଶିଷ୍ଟ ଆଲକେନ୍ କିଏ ହବ? ତାହେଲେ ପ୍ରୋପେନ୍। ଚାରି କାର୍ବନ ବିଶିଷ୍ଟ କିଏ ହବ? ତାହେଲେ କିଏ ହବ ପିଲାମାନେ? ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍, ଅକ୍ଟେନ୍। ଏହିପରି ଭାବରେ ଅତି ସରଳ ଭାବରେ ତୁମେ ଏଗୁଡ଼ିକର ନାମକରଣ ବି କରିପାରିବ, ତାର ଗ୍ରାଫିକ୍ ଚିତ୍ର ବି କରିପାରିବ, ତାର ଡଟ୍ ସଂରଚନା ଚିତ୍ର ମଧ୍ୟ କରିପାରିବ। ଅତି ସରଳ ଭାବରେ ତୁମେ ଆରାମସେ ବୁଝିପାରିବ। ଯଦି ବୁଝିଥିବ ତା ଏଗୁଡ଼ିକ ତୁମ ପାଇଁ କିଛି ଅସୁବିଧା ହେବ ନାହିଁ। ତୁମ ବହିରେ ଥିବା ସାରଣୀଟିକୁ ଲକ୍ଷ୍ୟ କର, ସେଥିରେ ଡଟ୍ କ୍ରସ୍ କେମିତି ଗ୍ରାଫିକ୍ ଚିତ୍ର ସହିତ ଯୌଗିକର ସଂକେତ ଏବଂ ସେମାନଙ୍କର ନାମ ମଧ୍ୟ ଦିଆଯାଇଛି, ଏହା ସହିତ ମିଶାଇ କରି ତୁମେ ଆରାମସେ ଦେଖିପାରିବ ଏବଂ ବୁଝିପାରିବ। ତେଣୁ ବର୍ତ୍ତମାନ ପାଇଁ ଏତିକି ପିଲାମାନେ, ଧନ୍ୟବାଦ।